ଅଭିଯୋଗ ଶୁଣାଣୀ ପ୍ରକୋଷ୍ଠରେ ଭାରତମାଳା ପ୍ରଭାବିତ ବ୍ୟକ୍ତି ବିଶେଷ। ଆଜି କୋରାପୁଟ ସଦର ମହକୁମାରେ ମିଳିତ ଅଭିଯୋଗ ଶୁଣାଣି ଥିଲା। ଭାରତମାଳା ଏକ୍ସପ୍ରେସ ହାଇୱେ ପ୍ରଭାବିତ ପ୍ରତ୍ୟେକ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ସମ୍ପର୍କରେ ଅବଗତ କରାଇଥିଲେ। 20ଟି ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ବ ବ୍ୟକ୍ତି ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସମସ୍ତ ଅଭିଯୋଗ ପତ୍ର କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଗ୍ରହଣ କରିଥିଲେ। ପଡ଼ୋଶୀ ରାଜ୍ୟର ଜମି ମୂଲ୍ୟାୟନ ଅନୁସାରେ କ୍ଷତିପୂରଣ ପ୍ରଦାନ କରିବା, କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ ସରକାରୀ ଚାକିରି ପ୍ରଦାନ କରିବା ଏବଂ ଧୂଳି ଉଡ଼ି ନଷ୍ଟ ହୋଇଯାଉଥିବା ଚାଷ ଜମିର ମୂଲ୍ୟାୟନ କରି କ୍ଷତିପୂରଣ ଦେବା ପ୍ରମୁଖ ଦାବି ରହିଥିବା ପ୍ରଦୀପ୍ତ କୁମାର ଟାକ୍ରୀ କହିଛନ୍ତି। ଅଭିଯୋଗ ମିଳିଛି, ପୁନଃ ଯାଞ୍ଚ କରାଯାଇ ସମାଧାନ କରିବାକୁ ଚେଷ୍ଟା କରିବୁ ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି। ଗତ ଫେବୃଆରୀ ମାସରେ ପ୍ରଭାବିତ ବ୍ୟକ୍ତିମାନେ ବାସୁପୁଟ ଗ୍ରାମଠାରେ ଆନ୍ଦୋଳନ କରି କାର୍ଯ୍ୟ ବନ୍ଦ କରିଥିଲେ। ପରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସାର୍, କଲେକ୍ଟର ସାର୍ କହିଛନ୍ତି ତ ଗୋଟେ ବ୍ରାଞ୍ଚରେ ଆପଣ ସମସ୍ତଙ୍କର ଯାହା ଅଭିଯୋଗ ଅଛି ଭାରତମାଳା ଇସ୍ୟୁ, ତାକୁ ଆପଣ ଦିଅନ୍ତୁ ଆଉ ଆମେ ଆପଣଙ୍କର ସମସ୍ୟା ଆମେ ଯଥାଶୀଘ୍ର ସମାଧାନ କରିବୁ। ଆଉ ଅଧିକାଂଶ ଲୋକ ସାର୍ ଏବେ ଆମେ ଦେଉଛୁ, ତ ଆଉ ଥରେ ପୁନର୍ବାର ଆମେ ସମସ୍ତେ ମିଳିତ ଭାବରେ କଲେକ୍ଟର ସାର୍ଙ୍କ ପାଖରେ ଯିବୁ, ଆଲୋଚନା କରିବୁ। ଆଲୋଚନା କଲା ପରେ ଯାହା ତାଙ୍କେ କହିବେ, ଯଦି ଆମ ଦ୍ୱାରା ଯଦି ଯୁକ୍ତିଯୁକ୍ତ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ଦିନ ଅପେକ୍ଷା କରିବୁ। ଯଦି ନାହିଁ, ତ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନରେ ଓହ୍ଲେଇବୁ। ଆମେ ଚାହୁଁଛୁ ଆମର ଅଧିକାର ପାଇଁ। ଆମେ ସରକାରକୁ ଜମି ବିକି ନାହୁଁ କି ଦେଇନାହୁଁ। ସରକାର ତାଙ୍କ ମାନେ ଅଧିକାର ତାଙ୍କେ ନେଇଗଲେ, କିନ୍ତୁ ଆମେ ମନା କରୁନୁ, ତୁମେ ଭାରତମାଳା ସରକାର ଭାରତମାଳା ରାସ୍ତା ତିଆରି କର, ଆମେ ଚାହୁଁଛୁ। କିନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କର ଯାହା ସବୁ ଭ୍ୟାଲୁଏସନ୍ ଅଛି, ତାକୁ ଦୃଷ୍ଟି ରଖି ଆମ ସମସ୍ତଙ୍କୁ ଏକ ମୂଲ୍ୟ କରିକି ସମସ୍ତଙ୍କୁ ଦିଆଯାଉ ଏବଂ ପ୍ରତ୍ୟେକ ଜମିହରା ପରିବାରଙ୍କୁ ସରକାରୀ ଚାକିରି ଯୋଗ୍ୟତା ଅନୁସାରେ ଦିଆଯାଉ। ଏବଂ ଆମର ଯେଉଁ ଜମି ଗୁଡ଼ାକ ଅଛି, ତ ଯାହାଦ୍ୱାରା କି ରାସ୍ତା ହେବା ଦ୍ୱାରା ଧୂଳି ମାଧ୍ୟମରେ ଆମର ଗୁଡ଼େଇ ଜମିରେ ଚାଷ ହେଉନାହିଁ। ଆପଣମାନେ ଦେଖିପାରୁଛନ୍ତି, ଆମ ଗରିବ ଲୋକ ଆମେ ଚାଷ ଦ୍ୱାରା ବଞ୍ଚୁଛୁ, ତ ସେଇ ଜମିରେ ଚାଷ ହେଉନାହିଁ। ତ ସରକାରଙ୍କୁ ଆମେ କହୁଛୁ, 20 ଆମେ ବର୍ଷରେ ଯାହା ଆୟ କରୁଥିଲୁ, ତାର 20 ବର୍ଷର ଭ୍ୟାଲୁଏସନ୍ କରି ଆମ ସମସ୍ତଙ୍କୁ ଦିଅନ୍ତୁ ବୋଲି ଆମେ ସରକାରକୁ ଦାବି କରୁଛୁ।
ଅଭିଯୋଗ ଅଛି, ତାଙ୍କର ଯେଉଁ ଲ୍ୟାଣ୍ଡ ଦିଆଯାଇଛି, ଆମକୁ କିଛି ଲୋକ ପଇସା ମିଳିନି, ଲ୍ୟାଣ୍ଡ ଭ୍ୟାଲୁଏସନ୍ କମ୍ ଅଛି, ପ୍ଲସ୍ ବିଭିନ୍ନ ଜାଗାରେ ପଲ୍ୟୁସନ୍ ହେଇକି ସେ ତାଙ୍କର ଚାଷ ଗୁଡ଼ା ନଷ୍ଟ ହେଉଛି କହୁଛନ୍ତି। କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କୁ ଭେରିଫାଇ ରିଭେରିଫାଇ କରିକି ଯେଉଁ ଯାହା ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।